ଖୋଲିବ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଗତକାଲି ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ସହମତି ହୋଇଛି। ତେବେ କେବେ ଖୋଲାଯିବ ସେ ନେଇ ନିଷ୍ପତ୍ତି ହୋଇନାହିଁ। ବୈଠକରେ ରତ୍ନଭଣ୍ଡାର ପ୍ରବେଶ ଲାଗି ନୀତି ନିର୍ଦ୍ଧାରଣ ହୋଇଛି। ତା ସହ ରତ୍ନଭଣ୍ଡାରକୁ ଯେଉଁମାନେ ଯିବେ ସେମାନଙ୍କୁ ନେଇ ଏକ 10 ଜଣିଆ ତାଲିକା ପ୍ରସ୍ତୁତ କରାଯାଇଛି। ସେମାନେ ହେଲେ ଗଜପତି ମହାରାଜଙ୍କ ପ୍ରତିନିଧି ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଡ଼ଉକରଣ, ଦେଉଳକରଣ, ଏସ୍ଆଇର 2 ଜଣ ଯନ୍ତ୍ରୀ, ଏସ୍ଆଇ କୋର୍ କମିଟିର 2 ସଦସ୍ୟ ଜିସି ମିତ୍ର ଓ ଏନ୍ସି ପାଲ ଏବଂ ହାଇକୋର୍ଟଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବେ ଜଷ୍ଟିସ୍ ଏନ୍ କେ ମହାନ୍ତି। ଛତିଶା ନିଯୋଗ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ରତ୍ନଭଣ୍ଡାର ପ୍ରବେଶ ପୂର୍ବରୁ ଓ ପରେ ସବୁ ସଦସ୍ୟଙ୍କର ଯାଞ୍ଚ ହେବ। ପୂର୍ବରୁ ଓ ପରେ ପୋଲିସ ଦୁଇଥର, ଭଣ୍ଡାର ମେକାପ ଥରେ ଯାଞ୍ଚ କରିବେ। ରତ୍ନଭଣ୍ଡାର ଯାଞ୍ଚ କରି ଫେରିବା ଦିନ ହିଁ ଟିମ୍ ସଦସ୍ୟ ରିପୋର୍ଟ ଦେବେ। ଦୀର୍ଘ ବର୍ଷ ପରେ ରତ୍ନଭଣ୍ଡାର ଖୋଲୁଥିବାରୁ ଭିତରେ ଅମ୍ଳଜାନ ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ କମିଟିର ସଦସ୍ୟମାନେ ପ୍ରବେଶ ପୂର୍ବରୁ ଲୋକନାଥଙ୍କ ପୂଜାର୍ଚ୍ଚନା କରି ଶପଥ ଗ୍ରହଣ କରିବେ। ଭିତରେ ଯାହା ଦେଖିବେ ତାହା ପ୍ରକାଶ କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପରେ ଏହି କମିଟି କେବଳ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସେମାନଙ୍କ ରିପୋର୍ଟ ଦେବେ। ତେବେ ଯାଞ୍ଚ ବେଳର ଭିଡିଓଗ୍ରାଫି ନେଇ ବୈଠକରେ କୌଣସି ସହମତି ପ୍ରକାଶ ପାଇନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା ଏନେଇ ସୂଚନା ଦେଇଛନ୍ତି।
ଡ୍ରେସ୍ ଚେଞ୍ଜ କରି ଗାମୁଛା, ଶ୍ରୀମନ୍ଦିର ତରଫରୁ ଯେଉଁ ଗାମୁଛା ଦିଆଯିବ ତାକୁ ସେମାନେ ପିନ୍ଧିବେ। ପିନ୍ଧିକି ବାହାରିଲା ପରେ ପୁଣି ଆଉ ଥରେ ପୁଲିସ ଚେକ୍ କରିବ। ସତ୍ୟଲିପି ଅନୁସାରେ ତାଙ୍କୁ ଆଉ ଥରେ ଆମେ ଚେକ୍ କରିବୁ। ଚେକ୍ କରିଲା ପରେ ସେ ଭିତରକୁ ଯିବେ। ରେକର୍ଡ ଅଫ୍ ରାଇଟ୍ରେ ହେଉଛନ୍ତି 5 ଜଣ ଯେଉଁମାନେ ଭଣ୍ଡାର ସହିତ ସମ୍ପୃକ୍ତ, ଯେଉଁଥିରେ ଭଣ୍ଡାର ମେକଅପ୍
ଗଜପତି ମହାରାଜା, ପାଟଯୋଶୀ ମହାପାତ୍ର, ତଢ଼ୁ ଦେଉଳକରଣ।
ଗଜପତି ମହାରାଜ, ପାଟଯୋଶୀ ମହାପାତ୍ର, ତଢ଼ଉକରଣ, ଦେଉଳକରଣ। ଛତିଶା ନିଯୋଗ ଆଜି କହିଲା ସତ୍ୟଲିପିରେ ଯାହା ଅଛି ସେତିକି କେବଳ ଯିବେ, ଆଉ କେହି ଯିବେ ନାହିଁ।